ସନ୍ଧ୍ୟାରେ ଜଳଖିଆ କରୁଥିଲେ, ମାରିଲା ଛୁରା, ଲହୁଲୁହାଣ ହେଲେ ନବମ ଶ୍ରେଣୀର ଛାତ୍ର। ଦଶମ ଶ୍ରେଣୀ ଛାତ୍ରର ଛୁରା ମାଡ଼ରେ ନବମ ଶ୍ରେଣୀର ଛାତ୍ର ଲହୁଲୁହାଣ ହୋଇଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହରର 3 ନମ୍ବର ୱାର୍ଡରେ ଥିବା ବିସିସି ବିକର୍ତ୍ତନ କୋଚିଂ ସେଣ୍ଟର। ଏହି କୋଚିଂ ସେଣ୍ଟର ଏକ ଘରୋଇ ଆବାସିକ ଅନୁଷ୍ଠାନର ନବମ ଓ ଦଶମ ଶ୍ରେଣୀର ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିବା ବେଳେ ଦଶମ ଶ୍ରେଣୀ ଛାତ୍ର ଦେବାଶିଷ ବାରିକଙ୍କ ଛୁରାମାଡ଼ରେ ନବମ ଶ୍ରେଣୀର ଛାତ୍ର କିରଣ ଦାସ ଗୁରୁତର ହୋଇ ଚିକିତ୍ସା ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଜଣାଯାଇଛି। ଛୁରାମାଡ଼ର କାରଣ ଜଣାପଡ଼ିନଥିବା ବେଳେ ଶନିବାର ସନ୍ଧ୍ୟାରେ ଜଳଖିଆ ସମୟରେ କୌଣସି କାରଣକୁ ନେଇ ଉଭୟ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଏଥିରେ ଦଶମ ଶ୍ରେଣୀର ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଏକ ଧାରୁଆ ଛୁରୀରେ ନବମ ଶ୍ରେଣୀର ଛାତ୍ରଙ୍କ ପେଟ, ହାତ, କାନମୂଳରେ ଶକ୍ତ ଆଘାତ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବାରିପଦା ମେଡିକାଲରେ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଘଟଣା ବିଷୟରେ ଅଧିକ ତଦନ୍ତ କରୁଥିବାର ଜଣାଯାଇଛି।
ମୁଁ ରାକେଶ କୁମାର ଜେନା, ବିସିସିର ଆମର ଏକାଡେମିକ୍ କାଉନସିଲର। ତ କାଉନସିଲର।
ହଁ, କ'ଣ ଘଟଣା ହେଇଛି? କ'ଣ ଘଟଣା ସ୍କୁଲରେ?
ତ ଏକ୍ଜାକ୍ଟଲି ଘଟଣାଟା ମୋତେ ଯେତେବେଳେ ଜଣାପଡ଼ିଲା, ମୋ ଘଟଣା ଘଟିବା ସମୟରେ ମୁଁ ନଥିଲି ପ୍ରେଜେଣ୍ଟ। ତ ମୋତେ ଯେମିତି କଲ୍ ଗଲା ସ୍କୁଲରୁ, ତ ମୁଁ ଆସିଲା ବେଳକୁ ଜଣାପଡ଼ିଲା ଯେ ସେ ଦୁଇ ଜଣ ପିଲାଙ୍କ ଭିତରେ କ୍ଲାସ୍ 9 ଯେଉଁ ପିଲା କିରଣ ଏବେ ଟ୍ରିଟମେଣ୍ଟ ହେଉଛି, ଆଉ ତା ସହିତ ସେ କ୍ଲାସ୍ 10ର ପିଲା ସହିତ ଝଗଡ଼ା ହେଇଛି ବୋଧେ। ଆଉ ସେଇ ଭିତରେ ସେ ପିଲା ତା ପାଖରେ ଛୁରୀ ରହିଥିଲା ଆଉ ସେ କାଟି ଦେଇଛି। ଆଉ
ଯେଉଁ 10 ପିଲା ସେ ଆପଣଙ୍କୁ
ଆମ ସ୍କୁଲର ହିଁ ପିଲା, ଆମ କୋଚିଂର ପିଲା ସେ। ତ କ'ଣ ହେଇଛି ଏକ୍ଜାକ୍ଟଲି ମୋତେ ବି ପୁରା ଜଣା ନାହିଁ। ଯେମିତି ମୁଁ ଶୁଣିଲି, ତୁରନ୍ତ ଏମିତି ହସ୍ପିଟାଲ ଦୌଡ଼ି ଆସିଛି।
ତ ପୂର୍ବରୁ ବି ଗଣ୍ଡଗୋଳ ହେଇଥିଲା ସ୍କୁଲରେ?
ନା, ସେମିତି ତ ବିଶେଷ ମୋତେ ଜଣା ନାହିଁ, ତା ଏକ୍ଜାକ୍ଟଲି ଇନଫର୍ମେସନ୍ ନାହିଁ।
ପୂର୍ବରୁ ଗଣ୍ଡଗୋଳ ହେଇଥିଲା?
ନା, ସେମିତି କିଛି ମୋତେ ଜଣା ନାହିଁ। ତ ମୁଁ ଯେମିତି ଶୁଣିଲି ତ ତୁରନ୍ତ ପଳେଇ ଆସିଛି। ଆଉ ବେଶୀ ମୁଁ ଇନଫର୍ମେସନ୍ ଏ ବିଷୟରେ ଦେଇପାରିବିନି।
ସ୍କୁଲର ପ୍ରିନ୍ସିପାଲ ଆପଣ?
ନା, ମୁଁ ସ୍କୁଲର ପ୍ରିନ୍ସିପାଲ ନୁହଁ, ମୁଁ କାଉନସିଲର, ଏକାଡେମିକ୍ କାଉନସିଲର। ତ ଏକ୍ଜାକ୍ଟଲି ଏମାନଙ୍କ ଭିତରେ ଯେଉଁ ଘଟଣା ଘଟିଛି, ତ ଅନଫର୍ଚୁନେଟଲି ୟାର କୌଣସି ମୋତେ ଇନଫର୍ମେସନ୍ ନଥିଲା। ତ ଏଇଟା ଯାହା ଘଟିଲା, ଏଇଟା ବିଲକୁଲ ଗୋଟେ ଦୁର୍ଭାଗ୍ୟବଶତଃ ଘଟିଛି। ଏଇଟା ଫାର୍ଷ୍ଟ ଟାଇମ୍, ଯେଉଁଟା ଗୋଟେ କେହି ବିଶ୍ୱାସ କରିପାରିବେନି।
ପୂର୍ବରୁ ଆପଣ ସ୍କୁଲରେ ଏମିତି ଘଟଣା
ନା, ଏଇଟା ଫାର୍ଷ୍ଟ ଟାଇମ୍, ମୋ ଜାଣିବାରେ ଫାର୍ଷ୍ଟ ଟାଇମ୍ ଘଟୁଛି। ଆଉ ଏଇଟା ଯେଉଁଟାକି ବହୁତ ଦୁଃଖନୀୟ, ଗୋଟେ ସ୍କୁଲ ଭିତରେ ଏଭଳିଆ ଘଟଣା ଘଟିବା।
ଦୁଃଖ କରନ୍ତୁନି, କେତେବେଳେ ହେଇଛି ଘଟଣା?
ଏକ୍ଜାକ୍ଟଲି ପ୍ରାୟ 7:30ରୁ 8 ଭିତରେ ଯାହା ଘଟଣା ଘଟିଛି। ମୁଁ
କୋଉଠି ଥିଲେ, କ'ଣ କରୁଥିଲେ?
ତାର ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିବିନି। ମୁଁ ଏକ୍ଜାକ୍ଟଲି ଯେମିତି ଶୁଣିଲି ତ ତୁରନ୍ତ ପଳେଇ ଆସିଛି।
ଥାନା ଜଣେଇଛନ୍ତି?
ଆଜ୍ଞା। ତ ତା ବିଷୟରେ ମୁଁ ତ ଜାଣିନି ଆଜ୍ଞା, ଏଯାଏଁ ମୁଁ ଜାଣିନି।
ଆପଣ ଥାନା ଜଣେଇନାହାନ୍ତି?
ମେ ବି ସରି, ମୁଁ ତୁରନ୍ତ ପଳେଇ ଆସିଛି। ସେ ଭିତରେ ମୋତେ ଟାଇମ୍ ମିଳିନି ଆଜ୍ଞା। ମୁଁ ତୁରନ୍ତ ହସ୍ପିଟାଲ ପଳେଇ ଆସିଛି ସେତେବେଳେ।
ଘର କୋଉଠି?
ତାର ଏକ୍ଜାକ୍ଟଲି ଆମର ବଡ଼ସାହି ବ୍ଲକ୍ ଅଣ୍ଡରରେ ରହୁଛି, ବଡ଼ସାହି ଥାନା ଆଜ୍ଞା।
କେତେ ପିଲା ରହୁଛନ୍ତି ସେଠି?
ଆକ୍ଚୁଆଲି ଇଏ ହଷ୍ଟେଲ ପିଲା।
ହଁ, ହଷ୍ଟେଲରେ ଆଉ କେତେ ପିଲା ରହୁଛନ୍ତି?
ହଷ୍ଟେଲରେ ପାଖାପାଖି 100 ପାଖାପାଖି ପିଲା ଅଛନ୍ତି।
ହଁ, ଏ ଘଟଣା ହଷ୍ଟେଲରେ ଗଣ୍ଡଗୋଳ ହେଇଛି?
ନା, ହଷ୍ଟେଲରେ ନାହିଁ, ସ୍କୁଲ ପରିସର ଭିତରେ, ଆମ କୋଚିଂ ପରିସର ଭିତରେ ଘଟିଛି।
କେତେବେଳୁ?
ତ ଏଇଟା 7:30ରୁ 8 ଭିତରେ ଯେଉଁ ଘଟଣା ଘଟିଛି।
କେତେବେଳୁ?
ମୁଁ ଯେମିତି ଆସିଲି, ମୁଁ କ୍ଲାସ୍ରେ ଥିଲି ବାହାରେ, ତ ଯେମିତି ଆସିଲି ମୋତେ ଜଣାପଡ଼ିଲା, ତ ମୁଁ ତୁରନ୍ତ ପଳେଇ ଆସିଛି।
ବାପା ମାଆଙ୍କୁ ଜଣେଇଲେଣି ଆପଣ?
ହଁ, ଇନଫର୍ମେସନ୍ ଦେଇ ଦିଆହେଇଛି, ସେମାନେ ଆସୁଛନ୍ତି, ପହଞ୍ଚିବା ପାଇଁ ଯାଉଛନ୍ତି।
ଆଉ ଯେଉଁ ପିଲା ମାରିଥିଲା ସିଏ?
ସେ ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ଆସିଥିଲେ, ଏବେ ଏଇଠି ଛିଡ଼ା ହେଇଥିଲେ, ପାଖାପାଖି କେଉଁଠି ଥିବେ।
ହଁ, ସେ ପିଲା?
ତ ସେ ପିଲା ତୁରନ୍ତ ଏ ଘଟଣା ଘଟିକି ତୁରନ୍ତ ଦୌଡ଼ି ଯାଇଛି, ତାକୁ ଧରିବା ପୂର୍ବରୁ ସେ ଦୌଡ଼ି ପଳାଇଛି। ଏକ୍ଜାକ୍ଟଲି ଏଇ ଘଟଣାଟା ବାସ୍ତବରେ ମାନେ କେହି ବିଶ୍ୱାସ କରିପାରିବେନି କି ଛୋଟ ଛୁଆମାନଙ୍କ ଭିତରେ ଏଭଳିଆ ଘଟଣା ଘଟୁଛି।
ତା ପାଇଁ କିଏ ଦାୟୀ ହେଇଥାନ୍ତା?
ତ
ତା ପାଇଁ ଦାୟୀ କିଏ ହେଇଥାନ୍ତା?
ନା, ଲୁଚେଇବାର କୌଣସି ନାହିଁ ଏଭଳିଆ। ନା, ମୋର ଜାଣିବାରେ କୌଣସି ଏଭଳିଆ ମୋ ଜାଣିବା ଭିତରେ
କିଛି ଅଘଟଣ ହେଇଥାନ୍ତା, ତା ପାଇଁ ଦାୟୀ କିଏ ହେବେ?
ହାୟର ଅଥରିଟିକୁ ଜଣାଉନାହାନ୍ତି ଆପଣ?
ନା, ସେମିତି ନୁହଁ, ମୋ ନଜରରେ ସେଭଳିଆ କୌଣସି ଘଟଣା ଘଟିନି କି
ତାହେଲେ ସେଠି କେଉଁ ଯେଉଁ ତାଙ୍କର ଯେଉଁ ଗାର୍ଡ଼ିଆନ୍, ଯେଉଁ ଗାଇଡାନ୍ସ ପାଇଁ ଅଛନ୍ତି, ସେମାନେ ନଥିଲେ?
ନା, ଏକ୍ଜାକ୍ଟଲି ସେଇଟା ଖାଇବା ଭିତରେ ସେ ଯେଉଁ ଯେତେବେଳେ ଖାଇବା ପାଇଁ ଯାଇଛନ୍ତି ପିଲାମାନେ ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ, ତ ସେଇ ସମୟରେ ସେ ଆସିବା ସମୟରେ କ'ଣ ଘଟିଛି ସେଇଟା ତ ଏକ୍ଜାକ୍ଟଲି ଜଣାପଡ଼ୁନି। କ୍ୟାମେରା ଚେକ୍ କଲା ମାନେ ଜଣାପଡ଼ିବ। ତ ତାପରେ ଆମେ ଏକ୍ସଟ୍ରା କିଛି କହିପାରିବୁ।
ଛୁଆ କିଛି
ଛୁଆ କ'ଣ କହିଲା?
ତ ପିଲା ତ ଏବେ ଗୁରୁତର ଅବସ୍ଥାରେ ଅଛି, ତା ମାନେ ଇଭିନ୍ କଥା କହିବାରେ ନାହିଁ, ତାକୁ ଡେଫିନେଟଲି ପେନଫୁଲ୍ ଅବସ୍ଥାରେ ତ।
ଅନ୍ୟ ଛୁଆମାନେ ତ କହିଥିବେ ନା?
ସାର୍, ମୁଁ ପହଞ୍ଚିଲି ଯେମିତି ଇନଫର୍ମେସନ୍ ମିଳିଲା, ମୁଁ ତୁରନ୍ତ ପଳେଇ ଆସିଛି।
କାଲି କ୍ୟାମେରା, ଭିଡ଼ିଓ କ୍ୟାମେରା ଫୁଟେଜ ଦେବେ ମିଡ଼ିଆକୁ, ଆପଣ ଖୁଲାସା କରିବେ କ'ଣ ହେଇଛି।
ସେଇଟା ବେଟର୍ ହେବ ଯଦି ଆମର ସାର୍ଙ୍କ ସହିତ କଥା ହେବା। ତ ଡେଫିନେଟଲି ଯେଉଁଟା ସତ୍ୟତା ତ ଯଦି
କ'ଣ ଆପଣ ସେ ତାଙ୍କ କଲେଜ ଅଧ୍ୟକ୍ଷଙ୍କ ନାମ କ'ଣ? ସ୍କୁଲ ଅଧ୍ୟକ୍ଷଙ୍କ ନାମ?
ଅମରଜିତ କର।
ହଉ, ସେ ଅଛନ୍ତି ଏଠି ଅଛନ୍ତି?
ଆଜ୍ଞା ସାର୍, ସେ ପିଲା ପାଖରେ ଅଛନ୍ତି, ଏଇ ଛିଡ଼ା।
କୋଉ ଲୋକଟା? ହଉ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।